My name is Niharika Gartia. ମୁଇଁ ଜେନିଥ୍ ଲାୟନ୍ସ ଗୁରୁକୁଲ ପଦମପୁରରୁ ଅଛେ। ଇନଫର୍ମେସନ୍ ତ ଆମକୁ ହେନ୍ତା କିଛି କନଫର୍ମ ନି କହି, ଲେକିନ୍ ହେନ୍ତା କିଛି ଶୁନବାର୍କେ ପେଇଛୁ କି କିଛି ଉପରୁ ହେନ୍ତା ଅଛେ ବି। ଆଉ ରିଜଲ୍ଟ 11 ଦିନ ହେଲାନ ନି ବାହାରବାର୍, ତ ଆମେ ମାନେ ଆଗକେ କାଣା ପ୍ଲାନ୍ କରମୁ? କିଛି ବି ନିଟ୍ ଜେଇ କରବା ଲାଗି ହେଲେ ସେଟା ପରସେଣ୍ଟେଜ ଲାଗ୍ସି, +3 କରବା ଲାଗି ହେଲେ ଏବେ ଡେଟ୍ ପଲେଇ ଗଲାନ, ସେଟା ଏକ୍ସଟେଣ୍ଡ କରାହେଇছে କେତେ ଦିନ, ସେଟା ବି ତ ଭଲସେ ହେବା କି ନି କନଫର୍ମ ନେଇ। ସେ ରିଜଲ୍ଟ ବାହାରିଲେ ସିନା କିଛି ଛୁଆ ଗୋଟେ ପ୍ଲାନ୍ କରବା ତାର ଫ୍ୟୁଚର ଲାଗି। ତାଙ୍କର ମା ବାପା ବି ଚାହେଁସନ୍ କି ଆମର ଛୁଆ ଗୋଟେ କିଛି କରୁ।
କାଣା ଦାବି କରୁଛ ଆଜି?
ଆମର ରିଜଲ୍ଟ ଯେତେ ଜଲ୍ଦି ହେବା, ମଣ୍ଡେ ତକ୍ ଟାଇମ୍ ଦଉଛୁ, ସେଥିରୁ ସେଇ ହିସାବରେ ବାହାର କରିଦଉନ୍ 10 ବଜେ ତକ୍।
Sir, my name is Sanchita Sia. ଆଉ ମୁଇଁ ପଦମପୁର ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି, କ୍ଲାସ୍ 12ରେ ଅଛେ। ସାର୍, ଆଜି ଆମ ତାର୍ ମାନେ ରିଜଲ୍ଟଟା 13 ତାରିଖରୁ ବାହାରିଥିଲା, ହେଲେ ଆଜି 11 ଦିନ ହେଲାନ ଆମ ରିଜଲ୍ଟଟା ପବ୍ଲିଶ ନି ହେବାର୍, ଯେନ୍ଥିରେ କି ଆମେ ଆମର ହାୟର ଷ୍ଟଡ଼ିଜ୍ ଲାଗି ଆମେ ପ୍ଲାନ୍ କରି ନାଇଁ ପାରବାର୍, ଆଗକେ କାଣା କର୍ମୁ କାଣା ନାଇଁ। ଆମେ ପୁରା ତାର୍ ମାନେ ଗୋଟେ ଜାଗାରେ ସ୍ଥଗିତ ହେଇକିରି ରହିଯାଇଛୁ। ସାର୍, ଯେନ୍ତାକି ଦିନକେ ଦିନ ତାର୍ ମାନେ କହତେ ଗଲେ କାଲି ଆସବା, ଆଜି ଆସବା, ତ ଆମେ ତ ସାର୍ମାନଙ୍କର କଥା ଅନୁସାରେ ଆମେ ରହିଲୁ। ତାପରେ ଯେତେବେଲେ ସିବିଏସଇ ଯେହେତୁ ପବ୍ଲିଶ ନାଇଁ କରବାର୍, ଏତେ ଦିନ ହେଲାନ, ତ ଆମକେ ବି ଆମର ଫ୍ୟୁଚର ପ୍ଲାନିଂ କରବାର ଅଛେ, ତ ସେଥିର୍ଲାଗି ଆମେ ହଙ୍ଗର ଷ୍ଟ୍ରାଇକ୍ ଲାଗି କରବାକେ ବାଧ୍ୟ ହେଲୁ।
ମୋର୍ ନାଁ ଓମକ୍ରିଶ ମିଶ୍ର, ମୁଇଁ ପଦ୍ମପୁର ପବ୍ଲିକ ସ୍କୁଲର 12 କ୍ଲାସ୍ର ଛାତ୍ର ହେ। ଦେଖୁନ୍, ସିବିଏସଇ ଅଲ୍ ଓଭର୍ ଇଣ୍ଡିଆରେ 13 ତାରିଖନୁ ରିଜଲ୍ଟ ପବ୍ଲିଶ ହେଲାନ, କିନ୍ତୁ ପଦମପୁର ସବ୍ ଡିଭିଜନର ଛଅଟା ସ୍କୁଲର ରିଜଲ୍ଟ ଆସବାର୍ ନିତେଲ୍। ହେତର ଲାଗି ଆମେ ସରକାରକେ ଦାବି କରୁଛୁଁ, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସମୁ ଯେତେ ଦିନ ତକ୍ ଆମର ରିଜଲ୍ଟ ନି ଆସବା। ସରକାରକେ ଅନୁମତି ଇଟା କରୁଛୁଁ ଯେ ଯେତେ ଜଲ୍ଦି ହେବା ଆମର ରିଜଲ୍ଟଟା ଦେବେ ବୋଲେ ଆମେ ହଙ୍ଗର ଷ୍ଟ୍ରାଇକ୍ ବନ୍ଦ କରମୁ, ନାଇଁ ତ ନାଇଁ କିଛି ନି ଦେ। ଯେତେ ଜଲ୍ଦି ହେବା ଆମର ରିଜଲ୍ଟଟା ଦେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ ବନ୍ଦ କରମୁ, ନାଇଁ ତ ଯଦି ହଙ୍ଗର ଷ୍ଟ୍ରାଇକ୍ ଭିତରେ କେନ୍ସି ବି ଛୁଆ କାଣା ହେଲା, ସେତାଲେ ସରକାର ଦାୟୀ।
ଆଜି ଆମର ଛଅଟା ସ୍କୁଲର ରେଜଲ୍ଟ ନାଇଁ ବାହାରି ପାରିଥିଲେ। ପଦମପୁର ସବ୍ ଡିଭିଜନର ସବୁ ଆମର ଓଏଭିର ଅଛନ୍, ପିପିଏସ୍ ପଦମପୁର ଅଛନ୍, ତାପରେ ଆମର ଜେନିଥ୍ ଲାୟନ୍ସ ଗୁରୁକୁଲର ଛୁଆମାନେ ଏଇ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ତାଙ୍କର ରେଜଲ୍ଟ ନାଇଁ ବାହାରି ପାରେ, ସେମାନେ ଆନି ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍, ତ ମୁଇଁ ତାଙ୍କର ସପୋର୍ଟରେ ଆସିଛେ। ଗୋଟେ ସେମଫୁଲ୍ ଆକ୍ଟ ହେ ଆଉ ଗୋଟେ ନିନ୍ଦାର ବିଷୟ କି ଏତେ ଦିନ ହେଇ ସାରିଲାନ, 11 11, 12 12, 13 13 ଦିନ ହେଇ ସାରିଲାନ, ସବୁ ରେଜଲ୍ଟ ବାହାରି ସାରିଲାନ, ଲେକିନ୍ ଆମର ଛୁଆମାନଙ୍କର ରେଜଲ୍ଟ ନାଇଁ ବାହାରି ପାରତା। ତ ଏମାନଙ୍କର ଭବିଷ୍ୟତ ଇହାନି ଅନ୍ଧାରରେ ଅଛେ। ନା ପ୍ରଶାସନ ତାର ଉପରେ ଦୃଷ୍ଟି ଦେଇଛନ୍, ନା ଓଡ଼ିଶା ସରକାର ଦୃଷ୍ଟି ଦେଇଛନ୍। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗେ ସବୁବେଲେ ଅଛୁ, ସବୁବେଲେ ରହମୁ। ମୁଇଁ ଆଗରୁ ବି ଡିଓ ସାଙ୍ଗେ ବାବଦରେ କଥା ହେଇଥିଲି, ଆଉ କନସର୍ନ ଅଫିସର୍ସ ମାନଙ୍କ ସାଙ୍ଗେ ବି କଥା ହେଇଥିଲି, ବଟ୍ ସେମାନେ ବି ତାଙ୍କର ଗୋଟେ ଏନ୍ତା ମନୋଭାବ ରହୁଛେ ଯେମିତି ଖାମଖିଆଲି ହିସାବରେ ନଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ହଉଛେ କି ଆମେ ଆଗାମୀ ଭବିଷ୍ୟତ ପିଢ଼ିର ଭବିଷ୍ୟତ ସାଙ୍ଗେ ଏ ଜାଗାରେ ଖେଲା ହଉଛେ। ଦେଖୁନ୍, ଆଗରୁ ବି ଏଇଟା ଗୋଟେ +2 ରେଜଲ୍ଟ ବାହାରୁଥି, ସେଟା ଗୋଟେ ଥିଲା, ବହୁତ ପ୍ରେସର ହେଲା, +2 ରେଜଲ୍ଟ ବାହାରିଲା। ୟାନି ଛଅଟା ସ୍କୁଲର ରେଜଲ୍ଟ ବାହାରି ପାରେ ତ ଖାଲି ପଦମପୁର ସବ୍ ଡିଭିଜନରେ ସେଟା ହେଇছে, ଅଲଗା କେନ୍ସି ଜାଗାରେ ବି ନାହିଁ। ତ ନିଶ୍ଚିତ ଭାବରେ ଯେନ୍ କୁହାଯାଏ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ଏଇଟା ଡବଲ ଧୋକା, ଅଲଗା କିଛି ନାଇଁ। ସେ କେନ୍ଦ୍ରରେ ବି ତାଙ୍କର ସରକାର ଅଛେ, ଓଡ଼ିଶାରେ ବି ତାଙ୍କର ସରକାର ଅଛି। ସେମାନେ ଚାହିଁବେ ବେଲେ ବହୁତ କିଛି କରିପାରିବେ, ଲେକିନ୍ କାହାର ପ୍ରେସରରେ, କାହାର ଚାପରେ ଏମାନଙ୍କର ରେଜଲ୍ଟ ଆଜି ଦିନ ତକ ନାଇଁ ବାହାରି ପାରିଲେ, ସେଟା ଆମେ ତାଙ୍କନୁ ଉତ୍ତର ଚାହୁଁଛୁ।